ସମ୍ବଲପୁରରେ ଆରମ୍ଭ ହେଲା ରବି ଧାନ ସଂଗ୍ରହ କାର୍ଯ୍ୟ। ତେବେ ପ୍ରଥମ ଦିନରେ ସମଗ୍ର ଜିଲ୍ଲାର 62 ଗୋଟି ଧାନ ମଣ୍ଡିରେ ଧାନ କିଣାବିକା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରୁ ହିଁ ଟୋକନ ଅବ୍ୟବସ୍ଥା ଓ ବସ୍ତା ସମସ୍ୟା ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସମ୍ବଲପୁର ଜିଲ୍ଲାରେ ଧାନ ସଂଗ୍ରହର ଆଜି ଥିଲା ପ୍ରଥମ ଦିନ। ସମ୍ବଲପୁର ସହରର ବରେଇପାଲି ଆର୍ଏମ୍ଏସ୍‌ଠାରେ ଧାନ କିଣା ପାଇଁ ଆନୁଷ୍ଠାନିକ ଭାବରେ ପୂଜାର୍ଚ୍ଚନା ପରେ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଧାନ ସଂଗ୍ରହ ପୂର୍ବରୁ ଚାଷୀ ସଂଗଠନ, ମିଲର ଓ ଯୋଗାଣ ବିଭାଗର ଅଧିକାରୀଙ୍କୁ ନେଇ ଆର୍ଏମ୍ଏସ୍‌ଠାରେ ସୁରୁଖୁରୁରେ ଧାନ ସଂଗ୍ରହ ନେଇ ଏକ ତ୍ରିପାକ୍ଷିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଚାଷୀ ସଂଗଠନ କହିଛନ୍ତି ଯେ ଚାଷୀ ଯେତେ ପରିମାଣର ଧାନ ବିକ୍ରି କରିବ, ସେ ଅନୁସାରେ ଚାଷୀଙ୍କୁ ଟୋକନ ଜେନେରେଟ୍ ହେଇନାହିଁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଟୋକନ ନେଇ ଚାଷୀଙ୍କୁ ଅନ୍ଧକାରରେ ରଖାଯାଉଛି। ଏଥିସହିତ ଚାଷୀଙ୍କ ପାଇଁ ନିଜ ଧାନ ଭର୍ତ୍ତି କରି ମଣ୍ଡି ପର୍ଯ୍ୟନ୍ତ ନେବା ପାଇଁ ବସ୍ତା ଦିଆଯାଉନାହିଁ। ଚାଷୀ ବାରମ୍ବାର ବସ୍ତା ପାଇଁ ଦାବି କରୁଥିବା ବେଳେ ଚାଷୀଙ୍କ ଦାବିକୁ ଅଣଦେଖା କରାଯାଉଛି।
ନାଇଁ, ଦେଖୁନ୍ ଆପଣ, ମାର୍କେଟ ୟାର୍ଡ଼ ତ ସବୁ ପ୍ରାୟତଃ ଆମର ସବୁଆଡ଼େ ଖୋଲା, କିନ୍ତୁ ଆଜି ଇନୁ ଓପନିଂ ହେଲା। ଆପଣ ବରେଇପାଲିଟା ଯେହେତୁ ମୁଖ୍ୟ ଏ, କେନ୍ଦ୍ରବିନ୍ଦୁ ଏ ଆମର ସବୁ ସଂଗଠନର, ପ୍ଲସ୍ ସମ୍ବଲପୁର RMC ଏ, ଆଉ ଇନୁ ଓପନିଂ ହେଲା। ଆଉ ଯେନ୍ ସମସ୍ୟା ଗୁଡ଼ାକ ଥିଲା, ଆମେ ଡିଏଲ୍ପିସିରେ ସବୁ ତ ଉଠେଇଛୁ। ପ୍ଲସ୍ ଆଜି ଯେନ୍ଟା ଆପଣ କହୁଥିଲେ ଟୋକନର ସମସ୍ୟା ଆଉ ବିଭିନ୍ନ ପ୍ରକାର ଇଏ ଅଛି, ତ ଆଜି ଜଣା ପଡ଼ବା, ଆଜି ଜଣା ପଡ଼ିଯିବା।
ଦେଖୁନ୍, ଧାନ କିଣା ବିକାରେ ଏଛେନ୍ ମୁଖ୍ୟ ଜିନିଷ ହଉଛେ ଟୋକନ। ଚାଷୀର ପାଖେ ଯଦି ଟୋକନ ନାଇଁ ଆସବା, ଚାଷୀ ଧାନ କିଣି ବିକ୍ରି କରି ନାଇଁ ପାରେ, ତାର ଅବଧି ଯେନ୍ ଅଛି। ଆଉ ଏଛେନ୍ ତକ୍ ଚାଷୀ ପାଖେ ଗୋଟେ ସମ୍ପୂର୍ଣ୍ଣ ଟୋକନ ରହି ଆସେ, କାହାକେ 10 କୁଇଣ୍ଟାଲ, କାହାକେ 15 କୁଇଣ୍ଟାଲ, କାହାର 50 କୁଇଣ୍ଟାଲ। ତ ଚାଷୀ ଏଛେନ୍ ତକ୍ ଯେତେ ରେଜିଷ୍ଟ୍ରେସନ କରିଛେ, ତାର ସେତ୍କି ଟୋକନ ଆସିଛେ କି ନା ସେ ଅନ୍ଧାରରେ ଅଛି। ଆଜି ଯେତେବେଲେ ଆମେ ସେଟା ଅବଜେକ୍ସନ କରୁଛୁ, ସେମାନେ କହୁଛନ୍ କି ଯେହେତୁ ଏଇଟା କମ୍ପ୍ୟୁଟର ଚାଲିଛେ ଆଉ ଏଇଟା କମ୍ପ୍ୟୁଟର କଥା, ଆମେ ସେଟା ଭୁବନେଶ୍ୱର ଲେଭେଲରେ କହିଲେ ବି ସେଟା ସର୍ଟ ଆଉଟ୍ ନାଇଁ ହେଇପାରବାକେ।
ତେଣେ ପ୍ରତିବର୍ଷ ପରି ଧାନ ସଂଗ୍ରହ ସମୟରେ ଦେଖାଯାଉଥିବା କଟନୀ ଛଟନୀ ସମସ୍ୟାର ସମାଧାନ ସହ ଚାଷୀଙ୍କ ବିଭିନ୍ନ ଦାବି ପୂରଣ ପାଇଁ ଯଦି ଆଗାମୀ 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆନ୍ଦୋଳନ ପାଇଁ ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷ ରବି ଧାନ ସଂଗ୍ରହ ପାଇଁ ଆର୍ଏମ୍ଏସ୍‌ସି ଦ୍ୱାରା 62 ଗୋଟି ଧାନ ମଣ୍ଡି ଖୋଲାଯାଇଛି। ଏହା ସହ ଧାନ ସଂଗ୍ରହ କାର୍ଯ୍ୟରେ 40 ଗୋଟି ସମବାୟ ସମିତି, 46 ଗୋଟି ରାଇସ୍ ମିଲ୍ ଓ 10 ଗୋଟି ଏସ୍ଏଚ୍ଜିଙ୍କୁ ନିୟୋଜିତ କରାଯାଇଛି। ତେବେ ସମସ୍ତ ଧାନ ମଣ୍ଡିରେ ଧାନ ସଂଗ୍ରହ କାର୍ଯ୍ୟ ସୁବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି। ଏଥିସହିତ ଯେପରି ଚାଷୀଙ୍କ ଟୋକନ ସମସ୍ୟା ଓ ବସ୍ତା ସମସ୍ୟା ନ ହେବ, ସେଥିପାଇଁ ପଦକ୍ଷେପ ନିଆଯାଇଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
ସମ୍ବଲପୁର ଜିଲ୍ଲାରେ ରବି ପ୍ରୋକ୍ୟୁରମେଣ୍ଟ ଆଜିଠୁ ଷ୍ଟାର୍ଟ ହେଲା। ଆମର 30ଟା ସୋସାଇଟି ପାର୍ଟିସିପେଟ୍ କରିଛନ୍ତି ଏବଂ SHG 10ଟି ପାର୍ଟିସିପେଟ୍ କରିଛନ୍ତି। ଟୋଟାଲ ମଣ୍ଡି ସଂଖ୍ୟା ହେଲା 62ଟା ମଣ୍ଡି ଖୋଲାଯାଇଛି ଏବଂ ସମସ୍ତ ମଣ୍ଡି RMC ଦ୍ୱାରା ଇକ୍ୱିପ୍ କରାହେଇଛି। RMCର ଯାହା ଯାହା ଆବଶ୍ୟକତା ପଡ଼େ ଧାନ କିଣିବା ପାଇଁ, ସେଟା ସମସ୍ତ ବ୍ୟବସ୍ଥା କରାହେଇଛି। ଆଉ ପ୍ରତ୍ୟେକ ମଣ୍ଡିରେ ମଣ୍ଡି ୱାରି ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ତାଙ୍କର ସୁପରଭିଜନରେ ଧାନ ସବୁ କିଣାଯିବ।
ତେବେ ଧାନ ସଂଗ୍ରହର ପ୍ରଥମ ଦିନରୁ ହିଁ ଚାଷୀଙ୍କ ସବୁ ସମସ୍ୟା ନେଇ ଚାଷୀ ସଂଗଠନ ଅସନ୍ତୋଷ ବ୍ୟକ୍ତ କରିବା ସହ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ତେଣେ ଧାନ ସଂଗ୍ରହରେ ଥିବା ଅବ୍ୟବସ୍ଥା ଓ ଚାଷୀଙ୍କ ସମସ୍ୟାର ସମାଧାନ ଯେଭଳି ତୁରନ୍ତ ହୋଇପାରିବ, ସେ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।